ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ, ମଙ୍ଗଳବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ପ୍ରତିଦିନ ସକାଳର ଏଇଭଳି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର। ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ପୁଣି କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। ମାସ ଆରମ୍ଭରୁ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ପୁଣି କମିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ। ଅଏଲ୍ ମାର୍କେଟିଂ କମ୍ପାନୀ ଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ହ୍ରାସ ନେଇ ଘୋଷଣା କରିଛନ୍ତି। ତେବେ ଆଜିଠୁ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ 36 ଟଙ୍କା କମିଛି। ତେବେ ଦାମ କମ୍ ପରେ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ଅନେକ ସହରରେ ଶସ୍ତା ହୋଇଛି। ତେବେ ଦାମ ହ୍ରାସ ପରେ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ଏବେ 1976 ଟଙ୍କା 50 ପଇସା ହୋଇଛି। ତେବେ ଦିଲ୍ଲୀରେ ଏହି ଦର ଥିବାବେଳେ କୋଲକାତାରେ 2095 ଟଙ୍କା 50 ପଇସା, ମୁମ୍ବାଇରେ 1936 ଟଙ୍କା 50 ପଇସା ଓ ଚେନ୍ନାଇରେ 2141 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଜୀବନ ନେଲା ମଙ୍କିପକ୍ସ। ଭାରତରେ ପ୍ରଥମ ଜୀବନ ନେଇଛି ମଙ୍କିପକ୍ସ। ତେବେ ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କେରଳ ତ୍ରିଶୂରରେ ପ୍ରାଣ ହରାଇଥିବା 22 ବର୍ଷୀୟ ଯୁବକ ଜଣକ ଜୁଲାଇ 22 ତାରିଖରେ ୟୁଏଇରୁ ଫେରିଥିଲେ। ତେବେ ସେତେବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଜୁଲାଇ 26 ତାରିଖରେ ତାଙ୍କର ଜ୍ୱର ହୋଇଥିଲା। ତେବେ ଦେହରେ ନାଲି ଫଟକା ଭଳି ଲକ୍ଷଣ ମଧ୍ୟ ଦେଖାଯାଇଥିଲା। ତେବେ ଏହାପରେ ସମ୍ପୃକ୍ତ ଯୁବକଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନ୍ୟ ଏକ ହସ୍ପିଟାଲରେ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମଙ୍କିପକ୍ସ ପ୍ରୋଟୋକଲ ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତେବେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଅବଜରଭେସନରେ ରଖାଯାଇଛି। ତେବେ ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ଲାଗି ବଡ଼ ଘୋଷଣା କଲେ ଅରବିନ୍ଦ କେଜରିୱାଲ। ସୋମବାର ଦିନ ଗୁଜରାଟ ଗସ୍ତରେ ଥିବା ଆମ୍ ଆଦମୀ ପାର୍ଟି ଆପ୍ ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜ୍ୟବାସୀଙ୍କ ସାମ୍ନାରେ ରୋଜଗାର ଉପରେ ଗ୍ୟାରେଣ୍ଟି ଦେଇଛନ୍ତି। ସେ ନିଯୁକ୍ତି ବାବଦରେ ପାଞ୍ଚ ଗ୍ୟାରେଣ୍ଟି ଦେଇ ଘୋଷଣା କରିଛନ୍ତି ଯେ ଯଦି ରାଜ୍ୟରେ ଆପ୍ ସରକାର ଗଠିତ ହୁଏ, ତାହେଲେ ସମସ୍ତ ବେକାରଙ୍କୁ 5 ବର୍ଷରେ ନିଯୁକ୍ତି ଦିଆଯିବ। ତେବେ ଯେ ପର୍ଯ୍ୟନ୍ତ ରୋଜଗାର ମିଳିନାହିଁ, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ବେକାର ବ୍ୟକ୍ତିଙ୍କୁ ମାସିକ 3000 ଟଙ୍କା ଭତ୍ତା ଦିଆଯିବ। ତେବେ ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀ କିଣିଲେ 88,078 କୋଟି ଟଙ୍କାର ସ୍ପେକ୍ଟ୍ରମ୍। ଦେଶର କୋଣ ଅନୁକୋଣକୁ ପହଞ୍ଚାଇବେ 5G network. ଦେଶର 5Gର ସ୍ପେକ୍ଟ୍ରମ୍ ନିଲାମୀରେ ସୋମବାର ଦିନ ରିଲାଏନ୍ସ ଜିଓ ସବୁଠୁ ବଡ଼ ଡାକରା ଭାବେ ଆବିର୍ଭାବ ହୋଇଛି। ତେବେ କମ୍ପାନୀ ଆଗାମୀ 20 ବର୍ଷ ପାଇଁ 88,078 କୋଟି ଟଙ୍କାର ଡାକରା ସହିତ ନିଲାମୀରେ ବିକ୍ରି ହୋଇଥିବା ମୋଟ ସ୍ପେକ୍ଟ୍ରମ୍ ମଧ୍ୟରୁ ପ୍ରାୟ ଅଧା ଅଂଶ ହାସଲ କରିଛି। ତେବେ ଭାରତ ସରକାରଙ୍କ ଟେଲିକମ୍ ଡିପାର୍ଟମେଣ୍ଟ ଦ୍ୱାରା ଆୟୋଜିତ 5G spectrum ନିଲାମୀରେ ଜିଓ 700 ମେଗାହର୍ଜ ବ୍ୟାଣ୍ଡ ସମେତ ବିଭିନ୍ନ ବ୍ୟାଣ୍ଡ 800 ମେଗାହର୍ଜ, 1800 ମେଗାହର୍ଜ, 3300 ମେଗାହର୍ଜ ଏବଂ 26 ଗିଗାହର୍ଜ ସ୍ପେକ୍ଟ୍ରମ୍ କିଣିବାରେ ସଫଳ ହୋଇଛି। ତେବେ ପରବର୍ତ୍ତୀ ଖବର, ଅଗଷ୍ଟ ସେପ୍ଟେମ୍ବରରେ ହେବ ସ୍ୱାଭାବିକ ବର୍ଷା, ଆଇଏମ୍ଡି ଦେଲା ସୂଚନା। ସମଗ୍ର ଦେଶରେ ଅଗଷ୍ଟ ସେପ୍ଟେମ୍ବର ମାସରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହୋଇଥିବା ଉତ୍ତରପ୍ରଦେଶ, କେରଳ ଓ ଝାଡ଼ଖଣ୍ଡରେ ବି ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଅଗଷ୍ଟ ସେପ୍ଟେମ୍ବରରେ ବର୍ଷାର ପରିମାଣ ଲଙ୍ଗ ପିରିୟଡ଼ ଆଭରେଜର 94ରୁ 106% ଭିତରେ, ଯାହାକି ସ୍ୱାଭାବିକ ବର୍ଷା ରହିବ। ତେବେ ଦେଶକୁ ମୌସୁମୀର ଆଗମନ ପୂର୍ବରୁ ଆଇଏମ୍ଡି ପୂର୍ବାନୁମାନ କରିଥିଲା ଯେ ଏବର୍ଷ ଦେଶରେ ସ୍ୱାଭାବିକ ବର୍ଷା ହୋଇପାରେ। ତେବେ ଜୁନ୍ ଓ ଜୁଲାଇରେ ଭଲ ବର୍ଷା ହେବ, କିନ୍ତୁ ସେପ୍ଟେମ୍ବରରେ ହ୍ରାସ ପାଇବ। କିନ୍ତୁ ଜୁନ୍ ମାସରେ ଦେଶରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଜୁଲାଇରେ ଭଲ ବର୍ଷା ହୋଇଥିଲା। ତେବେ ପରବର୍ତ୍ତୀ ଖବର, ଏଣିକି 30% ଶସ୍ତା ହୋଇଯିବ ବସ୍ ଟିକେଟ୍। ନୀତିନ ଗଡ଼କରୀ ସୋମବାର ଦିନ ଇନ୍ଦୋରରେ ଏକ ରୋଡ ପ୍ରୋଜେକ୍ଟର ଶିଳାନ୍ୟାସ ଅବସରରେ କହିଛନ୍ତି ଯେ ଦେଶର ରାଜ୍ୟ ସଡ଼କ ପରିବହନ ନିଗମକୁ କେବେ ବି ଫାଇଦା ମିଳିବ ନାହିଁ, କାରଣ ଏମାନଙ୍କର ବସ୍ ଦାମୀ ଇନ୍ଧନରେ ଚାଲୁଛି। ସେ କହିଛନ୍ତି, ବିଜୁଳି ଚାଳିତ ଏକ ବସ୍ରେ ଯାତ୍ରୀଙ୍କ ଟିକେଟ୍ ଡିଜେଲ ଦ୍ୱାରା ପରିଚାଳିତ ବସ୍ ତୁଳନାରେ 30% ଅଧିକ ସୁଲଭ ଏବଂ ଶସ୍ତା ହୋଇପାରିବ। ତେବେ ନୀତିନ ଗଡ଼କରୀ କହିଛନ୍ତି, କେନ୍ଦ୍ର ସରକାର ସମଗ୍ର ଦେଶରେ 50,000 ଇଲେକ୍ଟ୍ରିକ୍ ବସ୍ ଚଳାଇବା ପାଇଁ ଯୋଜନା କରିଛନ୍ତି। ସେ କହିଛନ୍ତି, ଆମକୁ ଦେଶର ପରିବହନ ବ୍ୟବସ୍ଥାକୁ ଭବିଷ୍ୟବାଦୀ ଚିନ୍ତାଧାରା ଦ୍ୱାରା ବଦଳାଇବା ଦରକାର। ଗାଡ଼ିରେ ପେଟ୍ରୋଲ ଡିଜେଲ ବଦଳରେ ବିଜୁଳି, ଗ୍ରୀନ୍ ହାଇଡ୍ରୋଜେନ୍, ଇଥାନଲ, ବାୟୋ ସିଏନ୍ଜି ଏବଂ ବାୟୋ ଏଲ୍ଏନ୍ଜି ବ୍ୟବହାର ପାଇଁ ଅଧିକ ଉତ୍ସାହିତ କରିବା ଦରକାର। ତେବେ ପରବର୍ତ୍ତୀ ଖବର, ଏଣିକି କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ମହଙ୍ଗା ଭତ୍ତାକୁ 3% ବଢ଼ାଇଲେ ସରକାର। ଜାଣନ୍ତୁ କେତେ ବଢ଼ିବ ଦରମା। ଦରଦାମ ବୃଦ୍ଧିକୁ ନେଇ ଚିନ୍ତା ବଢ଼ାଯାଇଥିବା ବେଳେ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଶ୍ରାବଣ ମାସର ତୃତୀୟ ସୋମବାରରେ ସମସ୍ତ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି। ତେବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଅଗଷ୍ଟ ମାସର ଦରମା ସହ ସେପ୍ଟେମ୍ବରରେ ମିଳିବ।
ତେବେ ପରବର୍ତ୍ତୀ ଖବର, ଭାରତ ମହାସାଗରରେ ଖସିଲା ଚାଇନାର ରକେଟ୍। ଗତ ସପ୍ତାହରେ ଚାଇନା ମହାଆକାଶକୁ ଛାଡ଼ିଥିବା ଲଙ୍ଗ ମାର୍ଚ୍ଚ 5B ରକେଟ୍ର ଭଗ୍ନାବଶେଷ ଭାରତ ମହାସାଗରରେ ଖସି ପଡ଼ିଛି। ତେବେ ଏହି ସ୍ପେସ୍ ଆବର୍ଜନାର ଓଜନ ପ୍ରାୟ 25 ଟନ୍ ହେବ। ତେବେ ଆମେରିକା ସ୍ପେସ୍ ଏଜେନ୍ସି ନାସା ଏବଂ ଚାଇନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ରକେଟ୍ ଭଗ୍ନାଂଶର ଅଧିକାଂଶ ଭାଗ ବାୟୁମଣ୍ଡଳରେ ଜଳି ନଷ୍ଟ ହୋଇଯାଇଛି। ତେବେ ମାଲେସିଆ ଆକାଶରେ ରକେଟ୍ ଜଳୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ସୂଚନାଯୋଗ୍ୟ, ଚାଇନା ସ୍ପେସ୍ରେ ତିଆଙ୍ଗଙ୍ଗ ଷ୍ଟେସନ ନିର୍ମାଣ କରୁଛି। ଏକ ଲାବୋରେଟୋରୀ ମଡେଲକୁ ଉକ୍ତ ସ୍ପେସ୍ ଷ୍ଟେସନକୁ ପଠାଇବା ପାଇଁ ଚାଇନା ଗତ ସପ୍ତାହରେ ଲଙ୍ଗ ମାର୍ଚ୍ଚ 5B rocket ଉତ୍କ୍ଷେପଣ କରିଥିଲା। ତେବେ ପରବର୍ତ୍ତୀ ଖବର, ପାକିସ୍ତାନକୁ ହରାଇଲା ଭାରତ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ରବିବାର ଖେଳାଯାଇଥିବା ଟି-20 ମୁକାବିଲାରେ ସ୍ମୃତି ମାନ୍ଧନାଙ୍କ ବିସ୍ଫୋରକ ବ୍ୟାଟିଂ ଫଳରେ ଭାରତୀୟ ମହିଳା ଦଳ 8 ୱିକେଟରେ ବିଜୟ ହୋଇଛି। ତେବେ ଟସ୍ ଜିତି ପାକିସ୍ତାନ ବ୍ୟାଟିଂ କରି 99 ରନ୍ କରିଥିଲା। ତେବେ ଏହାର ଜବାବରେ ଭାରତୀୟ ଦଳ 2 ୱିକେଟ୍ ହରାଇ 102 ରନ୍ କରି ବିଜୟୀ ହୋଇଥିଲା। ତେବେ ପରବର୍ତ୍ତୀ ଖବର, ଥମିନୀ ବାବୁସାନ ବିବାଦ, ମୁମ୍ବାଇ ପଳାଇଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଅଲିଉଡ ଅଭିନେତା ବାବୁସାନ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। ତେବେ ଏନେଇ ବାବୁସାନଙ୍କ ଘନିଷ୍ଠ ବନ୍ଧୁ ରବି ମିଶ୍ର ସୂଚନା ଦେଇଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ତେବେ ବିବାଦର 10 ଦିନ ପରେ ଓଡ଼ିଶା ଛାଡ଼ି ମୁମ୍ବାଇ ପଳାଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ କାଲି ସକାଳୁ ପ୍ରକୃତି ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଏନେଇ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ମଙ୍କିପକ୍ସ, ସତର୍କ ରହିବାକୁ ନିର୍ଦ୍ଦେଶ। ଚିନ୍ତା ବଢ଼ାଇଲାଣି ମଙ୍କିପକ୍ସ ମାମଲା, ଯାହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଏଥିପାଇଁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତେବେ ସେ କହିଛନ୍ତି, ମିଳିମିଳା ଓ ହାଡ଼ଫୁଟି ଠାରୁ ମଙ୍କିପକ୍ସର ସଂକ୍ରମଣ କ୍ଷମତା ବହୁତ କମ୍। ତେବେ ବିଶ୍ୱରେ ପାଖାପାଖି 21,000 ମାମଲା ଚିହ୍ନଟ ହେଲେଣି। ତେବେ ଏଥିସହ ଆଫ୍ରିକା ଓ ୟୁରୋପ ମହାଦେଶରେ ଅଧିକ ସଂକ୍ରମଣ ରହିଛି। ତେବେ ଭାରତରେ ବର୍ତ୍ତମାନ ସୁଦ୍ଧା ଚାରିଟି ମାମଲା ସାମ୍ନାକୁ ଆସିଛି ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଦିଲ୍ଲୀ ଯିବେ 26 ବିଧାୟକ। ଓଡ଼ିଶାର 26 ବିଧାୟକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ। ତେବେ ସେଥିପାଇଁ 26 ବିଧାୟକ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ ଦିଲ୍ଲୀ ଯିବେ। ତେବେ ଏହି ବିଧାୟକଙ୍କ ମଧ୍ୟରେ ବିଜେଡ଼ିର 15 ଜଣ, କଂଗ୍ରେସର 3 ଜଣ, ଭାଜପାର 6 ଜଣ ଏବଂ ସିପିଆଇର ଜଣେ ବିଧାୟକ ଅଛନ୍ତି। ତେବେ ଆସନ୍ତା 3 ତାରିଖ ଦିନ ସମସ୍ତ ବିଧାୟକ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଖବର, ଗହଣା କିଣିବାର ସୁବର୍ଣ୍ଣ ସୁଯୋଗ, ରାଜଧାନୀରେ ସୁନା ରୂପା ଦରରେ ଘଟିଲା ବଡ଼ ଧରଣର ହ୍ରାସ। ତେବେ ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ଦିନ ବା ଅଗଷ୍ଟ 1 ତାରିଖରେ ସୁନା ଓ ରୂପା ଦରରେ ହ୍ରାସ ଘଟିଛି। ସେହିପରି ବୈଷୟିକ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ତେବେ ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳୁଛି। ତେବେ ଦେଶରେ ରବିବାର ଦିନ ସୁନା ମୂଲ୍ୟ ସ୍ଥିର ରହିଥିଲା। ଅନ୍ୟପଟେ କାଲି ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 110 ଟଙ୍କାର ହ୍ରାସ ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 51,380 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 51,490 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 100 ଟଙ୍କାର ହ୍ରାସ ଘଟିଛି। ଫଳରେ 10 ଗ୍ରାମ ସୁନା ଦର 47,100 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 47,200 ଟଙ୍କା ଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।